ନମସ୍କାର, ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଶାକୁ। କେନ୍ଦ୍ରାପଡ଼ା ଜିଲ୍ଲାରେ ପୁଣି ଗୁଳିମାଡ଼, ଗୁଳିମାଡ଼ରେ ଜଣେ ଗୁରୁତର। ଏ ବିଷୟରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ରିପୋର୍ଟର ରଶ୍ମି। ରଶ୍ମି, କଣ ରହିଛି ଅଧିକ ସୂଚନା ଆଜି ଯେଉଁ ଗୁଳିକାଣ୍ଡ ଘଟିଛି?
ହଁ ସୋନାଲି, ନିଶ୍ଚିତ ଭାବରେ ଆଜି ସକାଳରୁ ସକାଳୁ ସହରର ଉପକଣ୍ଠ ଗରାପୁର ଛକର ଅଟୋ ଚାଳକ, ତାଙ୍କ ନାଁ ହେଉଛି ରାଜେନ୍ଦ୍ର ପାତ୍ର, ସେ ତାଙ୍କ ବାଇକରେ ସହର ଭିତରକୁ ଯାଉଥିଲେ। ସହରର ଖଡ଼ିଅଙ୍ଗ ଛକ ନିକଟରେ ଦୁଇ ଜଣ ଅଜଣା ଦୁର୍ବୃତ୍ତ ମୁହଁରେ ରୁମାଲ ବାନ୍ଧି ଆସି ତାଙ୍କୁ ଫାଇରିଂ କରିଥିଲେ। ଦୁଇ ରାଉଣ୍ଡ ଗୁଳି ଫାଇରିଂ ହେଇଥିଲା, ଗୋଟିଏ ତାଙ୍କ ବାମ ପାଖ ଜଙ୍ଘରେ ଆଉ ଗୋଟିଏ ଜଙ୍ଘର ଉପରେ ବାଜିଛି ଏବଂ ସେ ସାଙ୍ଗେ ସାଙ୍ଗେ ସ୍ଥାନୀୟ ଲୋକ ତାଙ୍କୁ ଉଦ୍ଧାର କରି କେନ୍ଦ୍ରାପଡ଼ାର ମେଡିକାଲରେ ଭର୍ତ୍ତି କରିଥିଲେ ଏବଂ ତାପରେ ତାଙ୍କୁ କେନ୍ଦ୍ରାପଡ଼ା ମେଡିକାଲରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଅଧିକ ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ସୋନାଲି।
ରଶ୍ମି, ଏ ନେଇ ପୋଲିସର କଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି କି?
ନିଶ୍ଚିତ ଭାବରେ ପୋଲିସ ପ୍ରଶାସନ ସାଙ୍ଗେ ସାଙ୍ଗେ ତଦନ୍ତ ଆରମ୍ଭ କରିଛନ୍ତି। ସହରର ସବୁ ପ୍ରବେଶ ପଥକୁ ସିଲ୍ କରି ସେ ଦୁର୍ବୃତ୍ତ ଦୁଇ ଜଣଙ୍କୁ ଖୋଜିବାରେ ପୁଲିସ ତତ୍ପରତା ଦେଖାଇଛି ଏବଂ ସମସ୍ତ ପ୍ରକାର ତଦନ୍ତ ଭାର ଟାଉନ ଥାନା ଅଧିକାରୀ ଗ୍ରହଣ କରିଛନ୍ତି ଏବଂ ସାଙ୍ଗେ ସାଙ୍ଗେ ତଦନ୍ତ ବହୁତ ଜୋରରେ ଆଗେଇଛି ବୋଲି ଯାହା ଆମର ଉଦ୍ବୋଧ ହଉଛି। ସୋନାଲି।
ଏହି କାର୍ଯ୍ୟକ୍ରମରେ ସାଧାରଣ ଜନତାଙ୍କ ପକ୍ଷେ କଣ ରହିଛି ପ୍ରତିକ୍ରିୟା?
କେନ୍ଦ୍ରାପଡ଼ା ଏକ ଅତି ଉତ୍ତେଜନାପୂର୍ଣ୍ଣ ସହର, ଆପଣ ଜାଣିଥିବେ। ବହୁତ ଦିନ ପରେ ଯେହେତୁ ଗୁଳିକାଣ୍ଡ ହେଇଛି, ବହୁତ ଦିନ ହବ ସହର ଶାନ୍ତ ଥିଲା। ଯେହେତୁ ଗୁଳିକାଣ୍ଡ ସକାଳୁ ସକାଳୁ ହେଇଛି ବହୁତ ଦିନ ପରେ, ତ ସାଧାରଣ ଜନତା ଭାବୁଛନ୍ତି କି ପୁଣି ଥରେ ଗ୍ୟାଙ୍ଗ ୱାର କେନ୍ଦ୍ରାପଡ଼ାକୁ ଫେରିଲା, ପୁଣି ଥରେ ଅଶାନ୍ତି ହେଲା। ତ ଇଏ ପୁଲିସ ପ୍ରଶାସନର ନିଷ୍କ୍ରିୟତା କି ଗ୍ୟାଙ୍ଗ ନୂତନ ଗ୍ୟାଙ୍ଗର ମାନେ ନୂତନ ଗ୍ୟାଙ୍ଗ ସୃଷ୍ଟି ହେଇଛି, ସେ ବିଷୟରେ ତାକୁ ନେଇ ତର୍ଜମା କରୁଛନ୍ତି ସାଧାରଣ ଜନତା। ଆଉ ନିଶ୍ଚିତ ଭାବରେ ତାଙ୍କ ମନରେ ବହୁତ ମାନେ ବହୁତ ଅଶାନ୍ତି ସୃଷ୍ଟି ହେଇଛି, ଯାହାକୁ ପ୍ରଶମିତ କରିବା ପାଇଁ ପୁଲିସ ପ୍ରଶାସନ ନିଶ୍ଚିତ ଭାବରେ ବହୁତ ଜୋରସୋରରେ ତା ତଦନ୍ତ ଆରମ୍ଭ କରିଛି।
ବହୁତ ବହୁତ ଧନ୍ୟବାଦ ରଶ୍ମି, ଆମକୁ ଏହି ହତ୍ୟାକାଣ୍ଡ ସମ୍ପର୍କରେ ଅଧିକ ସୂଚନା ଦେଇଥିବାରୁ।